କୁହ ନା।
ତମେ କୁହ।
ଆରେ କେ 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 ଚୁପ୍। ଆରେ ଆରେ, ଚୁପ୍ ହେଇଯା ନା ଅନୁ, କାନ୍ଦେନି।
ହଁ ଅନୁ, ଚୁପ୍ ହେଇଯା। କାନ୍ଦିଲେ ନା ଆଖି ମୋଟା ମୋଟା ହେଇଯାଏ।
ହଁ, ଆଖି ଫୁଲିଯାଏ। ଚୁପ୍ ହେଇଯା ଅନୁ। ଲୁହ ଅସଲି କି ନକଲି?
ରାମ ଜାଣିଥିବେ।
ଆରେ ତମେ ତ ରିସର୍ଚ୍ଚ କରିନ। ଆରେ ଅନୁ, ଚୁପ୍ ହେଇଯା।
ଆରେ ଦେଖନ୍ତୁ ନା ମା, ଜମା ଚୁପ୍ ହିଁ
ଚୁପ୍ ହିଁ ହଉନି।
ଅନୁ ମା, ଚୁପ୍ ହେଇଯା ମା। ଅନୁ, ବାସ୍, ଆଉ କାନ୍ଦନି।
ଆଇ, କଣ ତମେ ମତେ ଏଇଠି ଏଇଥିପାଇଁ ରଖିଛ କି ମୁଁ ସବୁଦିନ ହର୍ଟ ହଉଥିବି? ଏବେ ଟିକେ ଜୀବନ ବାକି ଅଛି, ସେଇଥିପାଇଁ କାନ୍ଦୁଛି। ଯୋଉଦିନ କାନ୍ଦିବେନି ତାହେଲେ ବୁଝିଯିବ କି ସେଦିନ ଠାରୁ ମୋ ଲୁହ ବି ଶେଷ ଆଉ ଅନୁ ବି।
ନାଇଁ ମା, ଏ ଘରେ ଯଦି କିଛି ଶେଷ ହବ ସେ ହଉଛି ଅର୍ଜୁନ ମିଶ୍ରର ସମ୍ପର୍କ। ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି।
ଦେଖେ।
ଇଏ ଏଇଟା ତ ମିଶ୍ରିର ଲେହେଙ୍ଗା।
ଏ ଘରେ କିଛି ବି ମିଶ୍ରିର ନୁହେଁ ଅନୁ, ଯାହା କିଛି ବି ଅଛି ସେ ସବୁ ତୋର। ଅର୍ଜୁନ ପସନ୍ଦର ଏଇ ଲେହେଙ୍ଗା ବି।
ଆରେ ମା, ତାହେଲେ
ମାଇ ଛେଳି। ଆରେ ମାଇ ଛେଳି ମେ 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 ହୁଏ ନା।
ମା, ମୁଁ ଏଇଆ କହୁଥିଲି କି ମିଶ୍ରି କଣ ପିନ୍ଧିବ?
ମୁଁ ସେ ଡିଜାଇନର ସହିତ ଆଗରୁ କଥା ହେଇସାରିଥିଲି। ମିଶ୍ରି ଏ ଲେହେଙ୍ଗାର ଡୁପ୍ଲିକେଟ ଲେହେଙ୍ଗା ପିନ୍ଧିବ, ଅସଲ ଲେହେଙ୍ଗା ଅନୁ ପିନ୍ଧିବ, ଆଉ ମୁହଁ ଦେଖା ବିଧି ବି ଅନୁ ହିଁ କରିବ। ମୁଁ ଚାହୁଁନି କି ଅର୍ଜୁନ ସାଙ୍ଗରେ ସେଇ ଝିଅକୁ କିଏ ବି ଦେଖୁ, ସେଥିପାଇଁ ଅର୍ଜୁନର ସ୍ତ୍ରୀ ରୂପରେ ଅନୁ ହିଁ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ କୁଣିଆମାନଙ୍କ ସାମ୍ନାରେ ନାନୀ ଆଉ ଅର୍ଜୁନ କିଛି ବି କରିପାରିବେନି।
କିନ୍ତୁ ଆଈ, ଏଇଟା କେମିତି ହବ?
ହଁ,
ମୁଁ ଜଲ୍ଦି ତତେ ଏ ଘରୁ ବାହାର କରିବି ଆଉ ଅନୁ ସାଙ୍ଗରେ ନ୍ୟାୟ କରିବି।
ଆରେ ମା ମିଶ୍ରି।
ଆରେ ତୁ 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 ତୁ, ଆରେ ମୁଁ ନଜର ନ ଲାଗିଯାଉ ବହୁରାଣୀ ତୋ ଉପରେ। ବହୁରାଣୀ।
ହଁ ମାଉସୀ।
ଆଜି ପ୍ରମାଣ ହେଇଗଲା କି ପୂର୍ଣ୍ଣିର ନଜର ଆଉ ବୁଦ୍ଧି ଦିଟା ଯାକ ଦୁର୍ବଳ। ଏବେ କହ, ଶୁଦ୍ଧ ସୁନାକୁ ସେ ଚିହ୍ନି ପାରୁନାହିଁ।
ତମେ ବିଲକୁଲ ଠିକ କହୁଛ ମାଉସୀ।
ଆରେ ବହୁରାଣୀ, ଏ ଲୁହ କଣ ପାଇଁ?
ବାସ୍, ଏତେ କଷ୍ଟ ପରେ ଅର୍ଜୁନକୁ ତାର ଜନ୍ମ ଜନ୍ମର ସାଥୀ ମିଳିଗଲା। ସେଥିପାଇଁ ଏ ଲୁହ ତାକୁ ଦେଖିବା ପାଇଁ ଆଉ ହୃଦୟରୁ thank you କହିବା ପାଇଁ ପଳେଇ ଆସେ। ମା ମିଶ୍ରି, ତୁ ତ ମୋ ପୁଅର ହାତ ଧରି ମୋ ହୃଦୟରୁ ବହୁତ ବଡ଼ ବୋଝଟେ ହଟେଇ ଦେଲୁ। ଆଉ ଗୋଟେ ଛୋଟ କାମଟେ କରିବୁ? ଦେଖ, ବାହାଘର ପରେ ଅର୍ଜୁନ ତ ତୋର ହେଇସାରିଛି, ଆଉ ଏଇସବୁ ପରମ୍ପରା ପରେ ଏ ପରିବାର ବି ତୋର ହେଇଯିବ। ଆଉ ତୋର ଏ ନୂଆ ପରିବାର ବିଷୟରେ ମୁଁ ତୋତେ କିଛି କହିଦେବି। ଏଇ ଯୋଉ ପରିବାର ଆମର ନା, ବହୁତ ବଡ଼ ଇମୋସନାଲ ପରିବାର। ଯଦି ତୁ କେବେ ଆମକୁ ଛାଡ଼ିକି ଗଲୁ ନା, ଅର୍ଜୁନ କଥା ତ କହିପାରୁନି, କିନ୍ତୁ ଆମେ ସବୁ ସହିପାରିବୁନି। ସେଥିପାଇଁ ତୁ କଥା ଦେ ଯେ ତୁ ସବୁ ପରମ୍ପରାକୁ ହୃଦୟର ସହିତ ପୂରଣ କରିବୁ। ଆଉ ଯାହା କିଛି ହେଇଯାଉ, ଅର୍ଜୁନ କି ଆମମାନଙ୍କ ଭିତରୁ କାହାକୁ ବି କେବେ ଛାଡ଼ିକି ଯିବୁନି। କେବେ ବି ନୁହେଁ।
କଥା ଦେ ମତେ।
ଠିକ ଅଛି ଆଣ୍ଟି।
ମାଉସୀ, ଦେଖିଲ ତମେ, ଖାଲି ଆମ ଅର୍ଜୁନ ବୋକା ନୁହେଁ, ଇଏ ବି ସୁଧୁ ବୋକିଟା। ତତେ କଣ ଲାଗିଲା ମା, ବାହାଘର ପରେ କେବଳ ତୋର ସ୍ୱାମୀ ହିଁ ତୋର ହବ, ଆଉ ତୋର ଏ ମାକୁ ତୁ ଭୁଲିଗଲୁ? ଖବରଦାର ଯଦି ମତେ ଆଣ୍ଟି ଡାକିବୁ।
ମା, ଇଏ କ'ଣ ହଉଛି ମା? ପୁରା ଲାଇଫ ଅପେକ୍ଷା କଲା ପରେ ମା ମିଳିଲା, କିନ୍ତୁ କେବଳ ଗୋଟିଏ ବର୍ଷ ପାଇଁ। ମୋ ପାଇଁ ଆଉ କାହା ଫ୍ୟାମିଲିକୁ ଧୋକା ଦେବା ବହୁତ କଷ୍ଟ ହଉଥିଲା। ଏବେ ପୁଣି ମାଙ୍କୁ ବି ଧୋକା ଦେବାକୁ ପଡ଼ିବ। ଏତେ ସାହସ ମୁଁ କୋଉଠୁ ଆଣିବି ମା?
ଗୋଟେ ମୁଁ କଥା କହିବି, ତମେ ଦି ଜଣ ନା ସତରେ ହଉଛ ମା ଝିଅ। ଯେତେବେଳେ ଦେଖ କଥା କଥା କେ କାନ୍ଦି ପକଉଛ। ଆଁ, ଏବେ କାନ୍ଦିବା ଶେଷ ହେଲା ନା ନାଇଁ? ଏବେ ଆହୁରି କାନ୍ଦିବା ବାକି ଅଛି। ବିଧି ବିଧାନ ପରେ ଆଉ କାନ୍ଦିବାକୁ ଦିଆଯିବନି। ହାୟ, ନଜର ନ ଲାଗୁ କାହାର। ଏ ବହୁରାଣୀ।
ହଁ।
ୟାର ଓଢଣା ଟିକେ ପକେଇ ଦେ।
ହଁ ମାଉସୀ।
ଆଚ୍ଛା ବୋହୂ, ଗୋଟେ କଥା ଶୁଣ, ବିଧି ବିଧାନ ପୂର୍ବରୁ ଓଢଣା ଜମା ଉଠେଇବୁନି। ଆଇଁ, ସେଇଟା ଅଶୁଭ ହେଇଥାଏ ନା।
ହଁ ବଡ଼ ଜେଜେମା।
ହଁ, ଚାଲ, ନେଇକି ଚାଲ, ଆସେ।
ଚାଲ ମା। ମାଉସୀ, ଏଇଟା ତ ମାଙ୍କ ସ୍ୱର ଲାଗୁଛି।
ଆରେ, ଏବେ ୟାର ପୁଣି କଣ ହେଲା?
ମା, ତୁ ଏଇଠି 2 ମିନିଟ୍ ରହ, ମୁଁ ଏବେ ଦେଖିକି ଆସୁଛି।
ଜେଜେମା କୋଉ ବିପଦରେ ନାହାନ୍ତି ତ? ମତେ ଯାଇ ଦେଖିବାକୁ ପଡ଼ିବ।
ବିଧି ବିଧାନ ପୂର୍ବରୁ ଓଢଣା ଜମା ଉଠେଇବୁନି। ଆଇଁ, ସେଇଟା ଅଶୁଭ ହେଇଥାଏ ନା। ଆରେ କଣ ହେଇଗଲା? ଆରେ କଣ ପାଇଁ ଆକାଶକୁ ମୁଣ୍ଡ ଉପରେ ଟେକିକି ଧରିଛୁ?
ନାନୀ, ଏଠି ମୂଷା ଅଛି।
ମୂଷା? ମୂଷାକୁ ଡରୁଛୁ?
ଜେଜେମା, ଇଏ କଣ? ମୂଷାକୁ ଡରି ଯାଉଛ?
ବହୁତ ବଡ ମୂଷା ଏଠି ଏଇ ସୋଫା ତଳେ।
ଏଇ ଦେଖ ଆକୁ। ଆରେ ତୋଠୁ ବୟସରେ ତ ବଡ ନଥିଲା ନା? ଆଁ? ଚୁଟି ଧଳା ହେଇଗଲାଣି, ମୂଷାକୁ ଡରୁଛି।
ଝିଅ ମିଶ୍ରି, ଚାଲ, ପରମ୍ପରା ପାଇଁ କି ଡେରି ହେଇଯାଉଛି, ଚାଲ। ତୁ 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 ତାରା, ବସିକି ଅପେକ୍ଷା କର ଆମର।
ବିଧି ଏଇଠି ହଉଛି ନା କ'ଣ? ଓଢ଼ଣା ଉଠେଇକି ଦେଖି ବି ପାରିବିନି, ଅପେକ୍ଷା ହିଁ କରିବାକୁ ପଡ଼ିବ।
ଠିକ କଥା, ଏବେ ସେଠି ଅନୁର ପରମ୍ପରା ହେଇଯିବ ଆଉ ମିଶ୍ରି ଏଇଠି ବସି ରହିଥିବ।
ହଁ, ଯଦି ତମ ମା ଭଲସେ ଆକ୍ଟିଂ କରିପାରିବେ ତ ହିଁ ପସିବୁଲ ହେଇପାରିବ।
ହଁ।
ଚାଲ ଯାଇକି ଦେଖିବା।
ଆରେ ବାବା ଅର୍ଜୁନ, ଯା କାହାକୁ ଡାକିକି ଆଣେ, ଆଗେ ସେ ମୂଷାଟା ଧରିଦଉ। ମୁଁ ଯାଇକି ବୋହୂକୁ ନେଇକି ଆସୁଛି।
ବୋହୂକୁ ମୁଁ ନେଇ ଆସିଛି ମାଉସୀ।